ଫେରି ଆସିଛୁ, ଦୁଇ ସାଙ୍ଗ ଆଜି ଏକାଠି ହେଇ ଖାଉଛୁ। କ'ଣ କ'ଣ ଖାଉଛୁ କିରେ? ଅଣ୍ଡା, ଶାଗ, ଏଇଟା କ'ଣ ସାଧା ତରକାରୀ, ଭଜା, ସନ୍ତୁଳା, ଡାଲମା, ଡାଲି, ଏଇଟା ନ ଖଟା, ମୋର ତ ଅଣ୍ଡା। ଆଉ ଏତିକି ତ ଖାଇବା ଆଉ ତଥାପି ମୋର ଗଳିବନି। ଆଉ କିଛି କରୁନୁ? ଚିକେନ୍ ନାହିଁ ଆଜି, ଖାଇଦେବା। ଆଉ ମୋ ବୋଉ ଏଇଠି ବଇଛି। କ'ଣ ହେଇଛି? ମୁଁ ଶିଖେଇଛି। ଦେହ ଭଲ ନାହିଁ କି? ଭଲ ଲାଗୁନି? ହଉ, କାଲି ମେଡ଼ିକାଲ ପଳେଇବୁ। ଆଉ ତ ବାହାରିଲା ସିଜିନ୍, ଯିବୁ ଆଉ ଏଥର ସପ୍ତାହକୁ ଥରେ। ଆଉ ଯାହା କମେଇ ପଇସା ତୋ ବିଷୟରେ ଯିବୁ। ଆଉ ହଉ, କାଲି ମେଡ଼ିକାଲ ପଳେଇବୁ ଆଉ ରଖି ନେଇକି ପଳେଇବୁ। ଆଉ ଆଜି ଭୋର 4ଟା ଆସି ଆମେ ଡ୍ୟୁଟି ପଳେଇ ଆସିଛୁ। ନାଗ କେତେବେଳେ ଆସିଥିଲେ? ନାଗ କେତେବେଳେ ଆସିଥିଲେ? ଆମେ କେତେ? 4ଟା, 4:30 ହେଲା। ଆଉ ଆରେ ପଳେଇ ଦେଇକି ପଳେଇ। ମୁଁ ବି ଟାଇମ୍ ଦେଖିନି ଆଜି ଆଇଛି କାମ ବୋଲି। ଆଉ ତ କାମ କରିବା ତାର ନିଶା ଲାଗିଛି। ଆଉ ଅନିଲ ଭାଇ କ'ଣ କରୁଛନ୍ତି ଦେଖିବା। ଅନିଲ ଭାଇ ତ ଆମେ କାମ କରୁଛନ୍ତି। ଅନିଲ ଭାଇ, ସଇଲାଟି? ସଇଲାଟି? ହଉ ହଉ, କର। କ'ଣ ସାଙ୍ଗ ସାଙ୍ଗ ଭିତରେ ଏମିତି ହବ। ଆଉ କ'ଣ ଖାଇବ କି ନି? ଜଳଖିଆ ଦଉଛି ଖାଇବା। ବିରିୟାନୀ ଆଣିବା ପାଇଁ ପଇସା ନାହିଁ। ବରା ଦେବ? ହଉ, ଆଣିଦା। ପିଲାଟା ବହୁତ ଆସି 4ଟା ସେ କାମ କଲେଣି। ଯେହେତୁ ଖାଇବା ନଦେଲେ ପିଲା ଅଶାନ୍ତି ହେବେ। ମୁଁ ସବୁ ପଇସା ତ ଲୁଟି ନେଇଛି, ମୋତେ ଖରାପ ହେବେ ଏଠୁ, ଧର୍ମ ସହିବନି ନ। ହଉ, ଆଣିଦେବି, ପେଟ ପୁରା ଖାଇବ। ଆଉ ତମ ସାଙ୍ଗ ପାଖକୁ ଯିବା। ନାଗ, ଯିବୁ ଜଳଖିଆ ଆଣିକି ଆସିବୁ?
କାମ ସରିଲା ଘରକୁ ଯିବା ନା ବାଟରେ ମାନେ।
ନାଇଁ, କାମ ସରୁ ନ ସରୁ, ଆଉ ଟାଇମ୍ ଅଛି। ତମେ ଶୁଣ, ଯା 100 ଟଙ୍କା ନେଇଯା, ବରା ଘୁଗୁନି ନେଇଯା ହେଲା। ଅନଲାଇନ୍ ଭୋକ ହଉନି, ମୋତେ ଭୋକ ହେଲାଣି।
ମତେ ବି, ମତେ ଭୋକ ହଉଛି, ମତେ ବି ଭୋକ ହଉଛି।
11ଟା ବାଜିବ ହେଲା। ସକାଳେ ପର୍ଯ୍ୟନ୍ତ କିଛି ଖିଆଇନି। ତ ମୁଁ ଭୋରୁ ଭୋରୁ ଚୁଡ଼ା ଗୋଳି ଖାଇକି ଆଇଥିଲି। ଚୁଡ଼ା ଗୋଳି ମୁଁ ଖାଇ ଦେଇଥିଲି।
ଖାଇକି ଆସିବୁ।
ମୁଁ ନ ଖାଇଲେ ମୁଁ ଆସିବିନି କେବେ।
ମୁଁ ଖାଇନି, ମୁଁ ଏକା ଅଛି ନା, ସିଙ୍ଗଲ।
ଚୁଡ଼ା ଅଳ୍ପ ଖାଇଲି, ବେଶୀ ଖାଇନି। 100 ଟଙ୍କା ହେଇଯିବ ନା ଆଉ ଏ ପଇସା? 100 ଟଙ୍କା ହେଇଯିବ ବା।
ହେଇଯିବ, ଗଲା ଗଲା।
ମୁଁ 4ଟା ବରା ଖାଇବି, ଆଉ ତୋର 10ଟା, ତାର 10ଟା। ଆଉ ସିଙ୍ଗଡ଼ା ମୋ ପାଇଁ ଆଣିବୁ ନା ଦହିବରା ଆଣିଦା?
ରଖିତା, ଯିବା ଗାଧେଇ ଗଲା।
ତୁ ଏଇନେ ନେଇ ଆ।
ମୁଁ ନେଇକି ଆସୁଛି।
ଆଗେ ଖାଇଲା ପରେ ଯାହା।
ଦୋକାନ ଖାଇ, ଦୋକାନ।
ଦୋକାନ ନା ପାଟି ମୋର ଦୋକାନ ନାହିଁ, ଦୋକାନ ମୁଁ ଖାଇବିନି। ଆଉ ମୁଁ ଏଠି ଅପରିଷ୍କାର ଗାଧେ ମାନେ ଘୃଣା ଲାଗୁଛି। ଏଠି କାମ ସରିଲା, ଏଠି ଖସିକି ଯିବା ନା ନା। ଏଠି 100 ଟଙ୍କା ତ ଏଠି ଥୋଇଦେଲି, ତୋ ଯାଇ ନେଇକି ଆସିବୁ। ବରା ଘୁଗୁନି ନେଇ ଆସିବୁ ହେଲା। ବରା ଘୁଗୁନି, ଆଉ କ'ଣ କହିଲୁ? ସିଙ୍ଗଡ଼ା ବି ନେଇ ଆସିବୁ ହେଲା। ଆଉ ପଛେ ଚପ୍ ଖାଇବ ନା କ'ଣ ଖାଇବ? 100 ଟଙ୍କା ତ ହେଇଯିବ ନା, ସଫିସିଏଣ୍ଟ ହେବ। ମୁଁ ତ ବେଶୀ ଖାଇବାର ନାହିଁ। ବାସ୍, ସେତିକି ନେଇଆ। ଆଉ ଖାଇଦେଇକି ଆଉ କାମ ଯାହା ବାକି ଅଛି ସାରି ଦେଇକି ଯିବା ଆଉ ହେଲା। ଯା ନେଇକି ଆ, ନେଇକି ଆ, ନେଇକି ଭାଇ ତୁ ନେଇକି ଆ, ମୁଁ ଏଠି ଖାଇବି, ସେଠି ମୁଁ ସେଠି ଖାଇବିନି ହେଲା। ତୁ ଯା, ଜାଣିନୁ ମୁଁ କେଉଁଠି ଖାଇନି ବୋଲି। କୌଣସି ଦୋକାନ ମୁଁ ଠିଆ ହେଇ ଖାଇବିନି। ପଚାର ବାଥରୁମ୍ ଭିତରେ କ'ଣ କରୁଛି ଜାଣି ଧୁଆ ଦେଉଛୁ। ତୁ ଖାଇବୁ ଦେଖା ବାଟ ଦୋକାନ, ମୁଁ ଦୋକାନ ଖାଇବିନି କୌଣସି। ଡ୍ରେସ୍ ବଦଳି ଯା। ତ ବାରମ୍ବାର କୌଣସି ଦୋକାନ ବସିକି ଖାଇବିନି। ଦୋକାନରେ ଠିଆ ହେଇ ଖାଇବ, ଲୋକ ଗହଳି ତ ଏତେ ଭଲ ଲାଗିବନି। ଭଲ ଜାଗାରେ ଖାଇବ, ଲାଭ ଅଛି। ହଉ ତ ତୁ ଯା ନେଇକି ଆ, ମୁଁ ବସିଲି ଭିତରେ ହେଲା।
20।
ଖାଇନି ଆଇଲୁ ଏତିକି ନା? ଏତିକି 100 ଟଙ୍କା ପୁଡ଼ିଆ କେତେ ଟଙ୍କା? 30 ଟଙ୍କା କି?
ମୁଁ 100 ଟଙ୍କା ଦିଅ ବୋଲି କହିଲି ଆଉ।
ଏ ବରା କ'ଣ 5 ଟଙ୍କା?
ମାନେ ମୁଁ 20 ଟଙ୍କା ଗଳି ପଡ଼ିଲା।
20 ଟଙ୍କା ଗଳି ପଇଲା। ତୁ ମୋତେ ଠକିଆ ଚକ୍ର ରହିଥିଲୁ ବୋଧେ ଆଉ ମୋତେ ମାରିଛୁ ବୋଧେ। ନା, ତୁ ଠକିଛୁ ବୋଲି 20 ଟଙ୍କା ହଜିଗଲା। ଭଗବାନ ସହିଲୁନି ବା। ତମେ ଖୁସି ବୋଲି ତୁ ଖାଇବା ଦଉଛି, ତ ଠକିଆ ଚକ୍ର ରହିକି ତ ଇଏ କରୁଛ ନାଇଁ?
ସତରେ 20 ଟଙ୍କା ରଖିଲେ।
ନାଇଁ, ତୁ ମୋରି ଠକିକି କରୁଥିଲୁ କ'ଣ ଗୋଟେ ଖୁସି ଖୁସି। ଆଉ ତମେ ଖାଅ ନ ଖାଅ, ମୁଁ ଖାଇବି ଏଠି। ମାମା, ସିଙ୍ଗଡ଼ା କାଇଁ?
ସିଙ୍ଗଡ଼ା ନାହିଁ, ଯୋଉ ତିନିଟା ଦୋକାନ ଗଲେ ବରା ଆଳୁଚପ ପୁରୀ, ବରା ଆଳୁଚପ ପୁରୀ।
ପୁରୀ ହେଲା ଆଣିଥାନ୍ତୁ। ଠୁଙ୍ଗା କାଇଁ ଯେ? କୋଉଥିରେ ଖାଇବୁ, କୋଉଥିରେ?
ସେଠି ଖାଇ ସେଇ ଜରି ଏକା।
ମା କ'ଣ ଭାବିଲୁ? କ'ଣ ଭାବିଛୁ? ମୁଁ ଭାବୁଛି ମୁଁ ସେତିକି କେତେ ଖାଇ।
ଠୁଙ୍ଗା ଗଲା ସେ ଦୋକାନକୁ କିଣିବାକୁ ଗଲା କୋସେ ବାଟ, ମୁଁ ଛିଡ଼ା ହେଲି।
ଏତିକି ଏ 20 ଟଙ୍କା ପୁଡ଼ିଆ ନା 30 ଟଙ୍କା ପୁଡ଼ିଆ ଯେ?
30 ଟଙ୍କା ବା।
80।
ଆଉ ଟାଟା ଗୋଲ୍ଡ ପିନ୍ଧି।
କଣ ଏଇଠି ମୁଁ କହୁନି, ମୁଁ ଠକିଯିବୁ। ମୁଁ କହିଲି 100 ଟଙ୍କା, 100 ଟଙ୍କା ଦବ ତିନି।
30 30 90, 10 ଟଙ୍କା ଟାଟା ଗୋଲ୍ଡ।
କାହିଁ କହିଲୁ? ମୁଁ ଜାଣିଛି 100 ଟଙ୍କା ଆଣିଲେ ଖାଇ ପିଇକି ବଳିବ। ତୁ ମୁଁ କହୁନି, ଠକିବା ଚକ୍କର ରହିଛି। ଦେଖ, 10 ଟଙ୍କା ଠକିଲୁ, 20 ଟଙ୍କା ହଜିଲା। ଦେଖ ଭଗବାନ ସରିଲାଣି। ମୁଁ ତମ ପେଟ ଚିହ୍ନି ଦଉଛି, ତମେ ଠକୁଛ।
ମିଛରେ କହିଲେ ହଜୁ।
ହଜିନିଟି? ଆଉ କେମିତି କହିଲୁ ହଜି ଯାଇଛି?
ମିଛରେ କହିଲେ ଆଉ କହିଲେ କାହାକୁ କହିଲେ ତୁ ଜଳିଘରୁ ବାରେ ମାରିଦେଇଛୁ ବୋଲି କହିବୁ। 10 ଟଙ୍କା ବଳିଲା, ଟାଟା ଗୋଲ୍ଡ ପିଇଦେଲି, ପେଟଟା ଥଣ୍ଡା କରିକି ପଳେଇ
ପିଇଲୁ ସାଙ୍ଗଟା ପିଇଲା, ତୋର କଣ ଅଛି?
ଅନଲେ।
ଅନିଲ ଭାଇ, ଅନିଲ ଭାଇ ଆସ, ସାଙ୍ଗ ହେଇ ଖାଇବା।
ଭୂତ କୋଠି ନା, ଭୂତ ବୁଲୁ ଜାଣିଛୁ ନା?
ଆଚ୍ଛା, ତଳ ପୁରା ଅସନା, ହଁ କି ନାଇଁ?
ଭୂତ କୋଠି ଏଇଟା।
ଉପର ଟେବୁଲ ପୁରା ଚିକଣ ହେଇକି ଅଛି, ଯାହା ହଉ ଖାଇବା ପାଇଁ। ସେ ତଳ ଯାହା ହଉ ଯାଉ, କାଇଁ ଖୋଲାଖୋଲି କରୁଛୁ କହିଲୁ? ତାଙ୍କ କେତେ ଲୋଭ, ମାନେ ଘରେ ପଖାଳ ଖାଇବ ବୋଲି 20 ଟଙ୍କା ସବୁବେଳେ 30 ଟଙ୍କା ସରିଯିବ ବୋଲି ତୁ ଏଠି ଖାଉନୁ। ଆଉ ଘରେ ପଖାଳ ଖାଇବୁ, 2 ମିଲଟା ବଞ୍ଚିଲା।
ଭଜା ଅଛି, ମଟର ତରକାରୀ, ବରା ନେଇକି।
ନେଇ କ'ଣ କରିବୁ? ବରା ଗୋଟେ ଖାଇବୁ। ଏଇଟା ଖାଇକି ଆଉ ବାଟରେ କିଣି ନେଇଗଲେ ହବନି? ଏଇଟା ଖାଇଦେଇକି ଆଜି କି ଆଜି ରବିବାରଟି, ତେଲ ଜିନିଷ ନ ଖା ବା, ପଖାଳ ଅଛି ଟି।
ତେଲ ଜିନିଷ ଖାଇଲେ ଭଲ ନୁହଁ।
ହଁ, ଏଇନା ଟାଇମ୍ କେତେ ହେଲାଣି?
ଭିଡ଼ିଓ କାଟ, ହବନି।
ଟାଇମ୍ 11:30 ହେଲାଣି। ଦେଖ, 11:30 ହେଲାଣି। ଗୋଟେ ଗଲାବେଳେ 12ଟା ହେଇଯିବ। ହଁ, ପଖାଳ ମିଲ୍ ନେବୁ, ମାଛ ମିଲ୍, ମାଛ ନେଇଯାଆନ୍ତୁ, ପଖାଳ ଖାଇଯାଆନ୍ତୁ। ବରା ମାନେ ତୋଠୁ ତୁ ମୋଠୁ କଞ୍ଜୁସ ହେଲାଣି। ଛାଡ଼, ସାଙ୍ଗରେ କେତେ ଲୋଭ ଦେଉଛ।
ଗରମ ଆଣିଛି।
ତା ବି ଥୋଇଦେଲା। ମୁଁ କହିଲି ପିଲାଟା ଖାଇନି, ମୁଁ କହିଲି ମୋ ଭାଗ ଟିକେ ଖାଇଦେବ। ମୁଁ ତ ଅବଶ୍ୟ 3ଟାରେ ଅଧିକ ଖାଇପାରିନି। ସେ 7ଟା କେତେ 8ଟା ଆଣିଥିଲୁ ବୋଧେ ନା, ଗୋଟେ ପ୍ୟାକେଟ୍ 8ଟା ଥିଲା। ମୁଁ 3ଟା ଖାଇଲା, ବାକିଟା ତାକୁ ଦେଲି। କେତେଟା? 5ଟା, 2ଟା ବରା, 3ଟା ଚପ୍ ଖାଇଲା। ପୁଣି ଗଲେ ପଖାଳ ବାଟେଇବ। କୁଆଡ଼େ ଯାଉଛି, ଖାଉଛୁ ପିଉଛୁ? ହଉ ଖା, ଆଉ ଖାଇନି।
ଖାଇବା ବ୍ୟସ୍ତରେ ଅଛି ଏଇନା।
ମୁଁ ବଦଳୁଛି, ଭଲ ଅଛି, ଗରମ ଗରମ।
ଆଉ ବେଗି ବଦଳ, ବେଗି ବଦଳ, ଯିବା, ଟାଇମ୍ ହେଲା। ଗଲେ ପୁଣି ଆଜି ପୁଣି ଗଲେ।
ଭଲ ଲାଗୁନି?
ଭଲ ଲାଗୁଛି, ଖା ତୁ ଖା।
ଦେଇଦେଇଛି।
ନା, ବର୍ତ୍ତମାନ ଗାଧେଇକି ପଳେଇ ଆସିଛି। ବର୍ତ୍ତମାନ 2:50 ହେଲାଣି। ବୋଉ ରାଗିବ। ବରା ପୁଣି ଖାଇକି ଶୋଇଛି, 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 ଆଉ ଉଠିନି। ରାତି ଦିନଯାକ ଭାତ ବି ଖିଆ ହେଇନି। ଭୋକ ତ ହଉନି, ଖାଇବି କ'ଣ? ଯାଉଛି ବୋଉ ପାଖକୁ, ବୋଉ ଖାଇବା। ବୋଉର ରିଆକ୍ସନ୍ କ'ଣ ଆସୁଛି ଦେଖିବା। ବୋଉ କଣ ଖାଇବା? କ'ଣ କରୁଛୁ? ଡାଲି, ମାଛ, ଚିକେନ। ଚିକେନ ଆଣନ୍ତୁ। ହଁ, ମାଛ ଖାଇଲେ ଭାରି ଇଚ୍ଛା। ହଁ, ଭୋକ ତ ହଉନି। ଅଳ୍ପ ଅଳ୍ପ ଅଧା ଦେ ମୋତେ, ଖାଇବି ବାସ୍। ଅଧା କମା ଯୋଡ଼ିଏ ଦେ, ଖାଇବନି ହେଲେ ଅଧା ଯାଉଛି ବାସ୍। ସାଙ୍ଗମାନେ, ବର୍ତ୍ତମାନ 4ଟା ପାଖାପାଖି ହେଇଗଲାଣି, 4ଟା ତ ହେଇଗଲାଣି ଅଲରେଡ଼ି। ବର୍ତ୍ତମାନ ଛାତରେ ପଳେଇ ଆସିଛି ବୁଲିବା ପାଇଁ। ବର୍ଷା ହେଇଛି, ମୁଁ ବି ଜାଣିନି ଆଜି। ଦେଖ, ଶୋଇକି ତ ଟାଇମ୍ ଯାଇଛି। ଆଉ ବର୍ତ୍ତମାନ କୁଆଡ଼େ ଯିବା ବୁଲିବାକୁ ଦେଖିବା। ଦାଦାକୁ ଫୋନ୍ କରେ, ଦାଦା ଆଜି ଉଠିବେ, ଯିବା ବୁଲିବାକୁ, ଷ୍ଟେସନ୍ ଆଡ଼େ ବୁଲିବାକୁ ଯିବୁ ଆଜି। ସାଙ୍ଗ ବି ଶୋଇଥିଲା, ସାଙ୍ଗ ଉଠିକି ପଳେଇଲାଣି ତା ରୁମ୍ ଠେଇ। ବର୍ତ୍ତମାନ ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ମୋ ସାଙ୍ଗ ଏଇଠି ବର୍ତ୍ତମାନ କାମ କରୁଛି, ମୁଁ ବସିଛି ଦେଖୁଛି ସାଙ୍ଗ କେମିତି କାମ କରୁଛି। ମୁଁ କାମ କରେ, ଷ୍ଟେପିନି ରହେ, ପିଲା ହାଲିଆ ହେଲେ ମୁଁ କାମ କରେ। ସାଙ୍ଗ ବାବୁ ଭାଇ ସାଙ୍ଗ ସେଠି, ବାବା ସେଠି କରୁଛନ୍ତି। ଆଉ ଦେଖ ବାବୁ ଭାଇ ଦେଖ, ଗୋଟେ କମ୍ପାନୀ ଲୋଡ଼ ସରିଲା, ଆଉ ଗୋଟେ କମ୍ପାନୀ ବର୍ତ୍ତମାନ ଯିବୁ। ବର୍ତ୍ତମାନ କାମ କରି ପଳେଇ ଆସିଛି, ହାଲିଆ ହେଇଯାଇଛି। କେତେ ହାଲିଆ ହେଇଛି କି?
ଖାଲି ହାଲିଆଟା ହେଇଯାଉଛି, ସବୁଦିନ ଖାଲି ହାଲିଆ ହେଇଯାଉଛି।
ତୁ କାମ କରୁଛୁ, ମୋତେ ରେଷ୍ଟ ମିଳୁଛି। କ'ଣ କହିବୁ ସାଙ୍ଗମାନଙ୍କୁ?
ସାଙ୍ଗମାନେ କହିଲା ଖାଲି ସାଙ୍ଗମାନେ ତ ସବସ୍କ୍ରାଇବ୍ ବଢ଼ଉନାହାନ୍ତି, ଆଉ କ'ଣ କହିବି?
ବଢ଼ିଆ ବଢ଼ିଆ।
ସାଙ୍ଗମାନଙ୍କ ଉପରେ
କହ, ମୁଁ ଟାଇମ୍ ଲାଗିବ। ଆଉ କ'ଣ କହିବୁ? ଆଉ କ'ଣ କହିବୁ? ଆଉ କିଛି ନାହିଁ। ଆଜି ପାଇଁ ଭିଡ଼ିଓ ସାଙ୍ଗମାନେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ରହୁଛି, ଜୟ ଜଗନ୍ନାଥ।